ମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ମୁଁ ପଳେଇ ଆସିଛି ଆଉ ଏକ ବ୍ଲଗ୍ ନେଇକି। ଓକେ, ତ ପଳେଇ ଆସିଥିଲି ଟିକେ ଗ୍ୟାରେଜ ଆଡ଼େ ବୁଲିବା ପାଇଁ। ଆଉ ଆପଣମାନେ ତ ସର୍ଟ ବ୍ଲଗ୍ ଦେଖିଦେଇଥିବେ ଅଲରେଡ଼ି। ଆଉ କ'ଣ ପାଇଁ ଆମେ ଯାଇପାରିଲୁନି, ଏ ବ୍ଲଗ୍ଟା ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ଗଲୁନି। ଓକେ, ତ ଆଜିର କିଛି ଟିକେ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ମେଘୁଆ ମେଘୁଆ ପାଗ କରିଛି। ଓକେ, ଏଠି ଫ୍ୟାନ୍ ଘୁରୁଛି, ବଟ୍ ଜୋର ଗରମ, ଟିକେ ବି ଥଣ୍ଡା ଲାଗୁନି। ଆଉ ଏଠି ମୁଁ ବସିଛି ଟିକେ ଦୋକାନରେ, ଟିକେ କାମ ଥିଲା। ଆଉ ଏଠି ସବୁ ମେସିନ୍ ଫେସିନ୍ ସବୁ। ଓକେ, ତ ଆମ ପିଲା ଦୁଇଟା ବି କାମ କରୁଛନ୍ତି, ଦେଖାଉଛି ମୁଁ ହେଲା ଯାଇକି। ସେଇଠି ଆମ ପିଲା ଦୁଇଟା ବି କାମ କରୁଛନ୍ତି, ପୁରା ବ୍ୟସ୍ତ।
Hello guys.
ବକଚୋଦି କରନେ କା ନାହିଁ, କାମ କର, ନହେଲେ ଦରମା କାଟିଦେବି। ତମ ମୋବାଇଲ ଦେଖୁଛ କ'ଣ? କାମ କର।
ହଉ ସାର୍, ଜୟ ହିନ୍ଦ ସାର୍।
ତ ପିଲାମାନେ ପୁରା କାମ କରୁଛନ୍ତି, ଟିକେ ଦେଖନ୍ତୁ ଟିକେ ଭଲ ଭାବରେ। ଦେଖାଯାଉଛି ନା ଠିକ ସେ ଦେଖାଯାଉଛି ତ?
ଦେଖା ଦେଖା।
ହେଁ, ସେଠି ଆଉ ଗୋଟେ ନାଣ୍ଡୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ନା ମୁଁ ଦେଖିପାରିବି ଦେଖିନି ପୁରା।
କପିରାଇଟ୍ ବାଜିବ ମୋ। ଗାଇସ୍, ଟିକେ ୱେଦରର ମଜା ନିଅନ୍ତୁ। ଇଏ ହେଉଛି ଆମ ବସ୍, ମାନେ ବସ୍ଟା ଏମିତି ପୁରା ରାସ୍ତା କଭର କରିଦେଉଛି ହେଲା। ଟିକେ ୱେଦର ଚେକ୍ କରନ୍ତୁ। ଏଇଟା ହେଉଛି ମାଟିଆ ବନ୍ଧ, ଆପଣମାନେ ତ ଦେଖିଥିବେ। ଓକେ, ପିଲାମାନେ ବହୁତ କଷ୍ଟ କରୁଛନ୍ତି, ଚଳିବ। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆପଣମାନେ କନଫ୍ୟୁଜ୍ରେ ଥିବେ କ'ଣ ରାତି ହେଇକି କ'ଣ ସକାଳ ପାଇଗଲାନି। ଓକେ, ତ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି, କଣପାଇଁ ନା ଫୋନ୍ଟା ଚାର୍ଜ ନଥିଲା, ଆଉ ଚାର୍ଜ ବସାଇଥିଲି। ତାପରେ ମୁଁ ଟିକେ ମାର୍କେଟ ଆଡ଼େ ପଳେଇଥିଲି, ତ ବ୍ୟସ୍ତ ଥିଲି, ତ କାଲି ବନେଇ ପାରିଲିନି। ତ ଏଇ ଭିଡ଼ିଓଟାକୁ ଏବେ କଣ୍ଟିନ୍ୟୁ କରିବା। ଓକେ, ତ ମୁଁ ଏବେ ଟିକେ ଯିବି ମାର୍କେଟ, ଚାଲନ୍ତୁ ଯିବା। ଆପଣ ମାର୍କେଟ ନାହିଁ ତ ଆମର ଓଲ୍ଡ ଟାଉନ୍ ଯିବି, ସେଠୁ କିଛି ପନିପରିବା ଆଣିବା। ଓକେ, ଚାଲନ୍ତୁ ଯିବା। ଗରମ ଭୟଙ୍କର ହେଉଛି, କ'ଣ କରିବା, ହେଲେ ବି କଷ୍ଟ କରିଚାଲ, ନିଜ କର୍ମ କରିଚାଲ। ଓକେ, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଉଛି, ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଇଏ ହେଉଛି ଆଜିର ପାଣିପାଗ, ସୂର୍ଯ୍ୟ ମହାପ୍ରଭୁ ମୋ ମୁଣ୍ଡ ଉପରେ। ଓକେ, ତ ଆମେ ବର୍ତ୍ତମାନ ଗାଡ଼ି ଫାଡ଼ି ଧରିକି ପୁରା ରେଡ଼ି ହେଇକି ପଳେଇବା। 10:34। ତ ଚାଲନ୍ତୁ ଯିବା। ତ ମୁଁ ପାଲି ବଜାର। ଓକେ, ରାଜବାଟୀ ଟେମ୍ପଲ। ତ କ'ଣ କରିବା, ଖରା ଦେଖିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଓକେ, ଦେଖନ୍ତୁ ଯାଇକି ପହଞ୍ଚ। ଏଇଟା ହେଉଛି ଆମର ପନିପରିବା କିଣିବାର ବଜାର। ସବୁ କାମ ଫାମ ପୁରା ସାରି ଦେଇକି ପଳେଇଲି, ପୁରା ଝାଳ ନାଳରେ। ପନିପରିବା ଫନିପରିବା ସବୁ କିଣିକି ରେଡ଼ି। ଓକେ, ତାପରେ ଟିକେ ପଳେଇବା ଗାଧୋଇବା। ଆଉ ମୁଁ କହିଥିଲି ଲାଷ୍ଟରେ କହିବି ବୋଲି, ତ ଆମେ ଯାଇପାରିଲୁନି କ'ଣ ପାଇଁ ନା ସେଠିକାର ଯେ ଲୋକାଲ୍ ଭାଇ ଆମକୁ ଡାକିଥିଲେ, ତ ସେ କହିଲେ ଭାଇ ମୋର କିଛି ପ୍ରୋବ୍ଲେମ୍ ଅଛି, ତ ମୁଁ ଯାଇପାରିବିନି। ଓକେ, ଆଉ ଛାଡ଼, ସେ ଶଳା ବକଚୋଦି କରୁଛନ୍ତି କରନ୍ତୁ। ତ ସେ ଲୋକାଲ୍ ଭାଇ କହିଲେ ଭାଇ ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଯାଇପାରିବିନି। ତ ଆମେ ବି ତ ଲୋକାଲ୍ ପିଲା, ଧର ଅଲଗା ଏରିଆକୁ ଆମେ ଯାଇକି ଭିଡ଼ିଓ ବନେଇକି ଆସିବୁ, ଆଉ ଲୋକାଲ୍ ପିଲା ତ ଏନି ହାଉ ଆମକୁ ଦରକାର। ତ ଆମେ କହିଲୁ କି ହଉ ଠିକ୍ ଅଛି, ଆପଣଙ୍କର ଯେବେ କାମ ସରିବ କଲ୍ କଲେ କି ମେସେଜ୍ କରିଦେଲେ ଆମେ ପହଞ୍ଚିଯିବୁ।
ତ ସେଥିପାଇଁ ଆମେ ବ୍ଲଗ୍ ଯାଇପାରିଲୁନି। ଆଉ ଆମ ଟିମ୍ ପିଲା ସବୁ ନିଜ ନିଜ କର୍ମରେ ବ୍ୟସ୍ତ, ଯିଏ ଯୁଆଡ଼େ ଡ୍ୟୁଟି ପଳାଉଛନ୍ତି। ଓକେ, ତ ସରି, ଭିଡ଼ିଓ ଆସିପାରିଲାନି। ଆଉ ଗତକାଲି ବି ରାତି ଯିବାର ଥିଲା, ବଟ୍ ଯାଇ ହେଲାନି। ଦେଖାଯାଉ, ଅଲଗା କିଛି ଲୋକେସନ୍ ଅଛି ଯେଉଁଟାକି ଆମେ ଆଜି ରାତି ଭିଜିଟ୍ କରିବୁ ବୋଲି ପ୍ଲାନିଂ ଚାଲିଛି। ତ ହେଲେ ଆମେ କ'ଣ କରିବା, ଟିମ୍ ପିଲା ସବୁ ନିଜ ନିଜ କର୍ମରେ ବ୍ୟସ୍ତ, ତ ସେଥିପାଇଁ କେହି ଆସିପାରୁନାହାନ୍ତି। ଓକେ, ତ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରୁନି, ହେଲା 2-3 ମିନିଟ୍ର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଆମେ ଦେଖାଇବା ନେକ୍ସଟ ଗୋଟେ ବ୍ଲଗ୍ରେ।